ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡ଼େ ଆଉ ଆଜି ସ୍କୁଲ ଥିଲା ପୁଅର, କିନ୍ତୁ ମୁଁ ତାକୁ ସ୍କୁଲ ଛାଡ଼ିଲିନି, କାହିଁକିନା କିଛି ବି ପଢ଼ା ତ ନାହିଁ, ସେଥିପାଇଁ। ତ ଆଜି ବ୍ରେକଫାଷ୍ଟରେ ବନେଇଥିଲି ସୁଜି ଉପମା। ତାପରେ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଯେହେତୁ ତାର ସ୍କୁଲ ନାହିଁ, ତେଣୁ ମୋତେ ଆଉ ଏତେ ଟେନସନ୍ ନାହିଁ। ତାର ଆକ୍ଚୁଆଲି ମଣ୍ଡେରୁ ଏକ୍ଜାମ୍, ତ ସେଥିପାଇଁ ତାକୁ ଆଜି ଛାଡ଼ିଲିନି। ତାପରେ କାଲି ବି ବହୁତ ଟାୟାର୍ଡ଼ ହେଇଯାଇଛି, ଏଥିପାଇଁ ଆମେ ଆଉ ଛାଡ଼ିଲିନି ତାକୁ। ତ ଏଇ ଗଛରେ ପତ୍ର କଅଁଳୁଛି, ଇଏ ଖାଲି ଏମିତି ପତ୍ର କଅଁଳିବ, ରହିଯିବ, କିନ୍ତୁ ବଉଳ ହେବନି। ଦେଖାଯାଉ କେବେ ହେଉଛି ଗଛରେ ଇଏ। ତ ଏଇ ଗଛରେ କ'ଣ ଟିକେ ଟିକେ ଆମ୍ବ ହେଇଛି, ଛୋଟ ଛୋଟ ହେଇଛି କଷି। ତ ଏଇଠି ମନକୁ ମନ କେତେ ସାରା ଗେଣ୍ଡୁ ଗଛ ଉଠିଛି। ମୁଁ ବି ବହୁତ ସାରା ମାନେ ଏଇ ଯେଉଁ ଛୋଟ ଫୁଲ ସେଗୁଡ଼ା ଏମିତି ପକେଇକିରି ପକେଇଦିଏ, ସେଗୁଡ଼ା ସବୁ ଉଠି ଯାଉଛି। ତ ଏଠି ଆମର ତୁଳସୀ ବଗିଚା। କଖାରୁ ହେଇଛି, ଗୋଟେ ଛୋଟ କଖାରୁ। ପାଗଟା ବି କିଛି ମାନେ ଭଲ ନାହିଁ, ମାନେ କେମିତି ଗୋଟେ ଘୋଡ଼ା ଘୋଡ଼ା ହେଇକି ପାଗଟା ଅଛି, ଦେଖିପାରୁଥିବେ। ତ ମୁଁ ଶୁଖେଇ ସାରିଲିଣି, ଆଉ ଛାତ ଉପରେ ବୁଲିବାକୁ ଇଚ୍ଛା ହେଉନି। ମାନେ ସେଇ ଟାଇମ୍ରେ ଯେତେବେଳେ ଭିଟାମିନ୍ ଡି କମିଯାଇଥିଲା ବୋଲି ଖରାରେ କ'ଣ ଟିକେ ବୁଲୁଥିଲି, ଏବେ ଆଉ ଇଚ୍ଛା ହିଁ ହେଉନି ମୋର ଛାତ ଉପରେ ବୁଲିବା ପାଇଁ। ଶୁଖେଇ ସାରିଲା ପରେ ମାନେ ଚାଲିଲି ଏବେ ମୁଁ ତଳକୁ। ତାପରେ କଲ୍ କରିଥିଲି ମମିକୁ। ତ ଏଇଠି ମୁଁ ବିନ୍ କାଟୁଥିଲି, ମମି ସହିତ କଥା ହେଉଥିଲି। ତ ମମି ତାର କ'ଣ କରୁଥିଲା। ଆଉ ମୁଁ ମୋର ମମିକୁ କହୁଥିଲି କି ମାନେ ତାର ଆକ୍ଚୁଆଲି ମୁଁ ମେସୋରୁ ଗୋଟେ ଅର୍ଡ଼ର କରିଥିଲି ଫୋନ୍ କଭର୍ଟା, କିନ୍ତୁ ଫୋନ୍ କଭର୍ଟା ମାନେ ଏପର୍ଯ୍ୟନ୍ତ ଦେଇନି। 6ରେ ଦେବାର ଥିଲା, ତ ଆଜି ପର୍ଯ୍ୟନ୍ତ ଦେଇନି। ତ ମୁଁ ତାକୁ କହୁଥିଲି, କିନ୍ତୁ ମମି ମୋର ଜାଣିପାରୁନି। ସେ ଆଗରୁ ମେସୋରୁ ମଗାଉଥିଲା, ସେଥିପାଇଁ ସେ ଜାଣିଥିଲେ, ସେ ଭୁଲିଗଲେଣି ସେ ଆପ୍ ବିଷୟରେ। ତାପରେ ଦେଖିକି କହୁଛି କି କ'ଣ କହୁଛି, 12 ଏପ୍ରିଲରେ ଦେବ। ମୁଁ କହିଲି ତା ମୁଣ୍ଡ ଫୁଣ୍ଡ କାମ କରୁନି କି ଆଉ, 12 ଏପ୍ରିଲରେ କ'ଣ ଦେବ? କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ପରେ ଦେଖିବି କ'ଣ ହେଇଛି, କାହିଁକିନା ମୁଁ ତ ତା'ର ଆକ୍ସେସ୍ କରିପାରିବିନି ତା ଆପ୍ଟା। ସେମିତିରେ ବି ମୋର ମୋ ମୋବାଇଲରେ କୌଣସି ଆପ୍ ହିଁ ଖୋଲୁ, ମାନେ ମେସୋର କେଉଁ ଆପ୍ ବି ଖୋଲୁନି କେଉଁ ମୋବାଇଲରେ ବି, ମୋର ସମସ୍ତଙ୍କୁ ବ୍ଲକ୍ କରିଦେଇଛି ମେସୋ। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖିବି ପରେ କ'ଣ ହେଇଛି, କାହିଁକି ଦେଲାନି। ତ ଦିଦି କରିଥିଲେ କଲ୍, ଦିଦିଙ୍କ ସହିତ ଟିକେ କଥା ହେଲି। ଦିଦି ତାଙ୍କର ଏଇଠି ବସି ଖାଉଥିଲେ। ଦିଦି ନା ସବୁବେଳେ ତଳେ ବସିକି ହିଁ ଖାଆନ୍ତି। ସିଏ ଆକ୍ଚୁଆଲି ଠିକ୍ ଖାଉଛନ୍ତି ତାଙ୍କର, ସେ କେବେ ବି ଡାଇନିଂରେ ବସିକି ଖାଆନ୍ତିନି। ସେ ସବୁବେଳେ କହିବେ ତଳେ, ଭାଇ କ'ଣ ଦିଦି କ'ଣ ଝିଅ, ସେମାନେ ସବୁ ତଳେ ବସିକି ସବୁବେଳେ ଖାଇବେ। ଆକ୍ଚୁଆଲି ତଳେ ବସି ଖାଇବା କଥା। ତ ମୁଁ ଏଠି ଫୋନ୍ ଥୋଇ ଦେଇଥିଲି, ଏଇଠି ସ୍ୱସ୍ତି ଦେଖନ୍ତୁ ମୋର ଭିଡ଼ିଓ କରୁଛି ବସିକି। ତାପରେ ମୁଁ ବାହାରିଲି, ତ ଘରକୁ ବାହାରିଲି। ତ ଏଇଠି ମୋ ମମି ପାଇଁ ଟିକେ ଗୁପଚୁପ୍ ନେଇଯାଏ। ଆକ୍ଚୁଆଲି ସେ ତ ଖାଉନି, ଏଗୁଡ଼ା ଦେବା ବି କଥା ନୁହେଁ ଏବେ, କିନ୍ତୁ କିଛି ଯେହେତୁ ଖାଉନି, କାଳେ ଟିକେ ଖାଇବାକୁ ଇଚ୍ଛା କରିବ, ସେଥିପାଇଁ ତା ପାଇଁ ଟିକେ ଗୁପଚୁପ୍ ନେଇଗଲି। ଆସି ପହଞ୍ଚିଗଲି। ଏଇଟା ଆମ ଘର, ତ ଆପଣମାନେ ଦେଖିଦେବେ, ଏଇଟା ଆମ ଗଳି। ମାନେ ଭାବିଲେ ଦୁଃଖ ଲାଗୁଛି, କେତେ ମଜା ମସ୍ତି ମଣିଷ ଏଇଠି କରୁଥିଲା। କ'ଣ କରିବା, ଏବେ ପୁରା ଘର ଖାଲି ଖାଲି, କେହି ନାହାନ୍ତି, ମମି ବାପା ଏକୁଟିଆ। ତା ସାଙ୍ଗେ ତା କାଳୁ ଶୋଇଛି ଦେଖ। ଦେନ୍ ମମି ଆସି ଗେଟ୍ ଖୋଲିଲା, ମୁଁ ଆସି ପହଞ୍ଚିଗଲି। ମମିର ଦେହଟା ଭଲ ଲାଗୁନି, ପୁଣି କ'ଣ ପେଟ ତାର ଟିକେ ପେନ୍ ହେଉଥିଲା, ଆଜି କିଛି ଖାଇନି। ତ ମାନେ ସତରେ ମୋ ମାନେ ଆସୁ ଆସୁ ମନଟା ମୋର ଦୁଃଖ ହେଇଗଲା, କାହିଁକିନା 8 ଦିନ ହେଲା ଟିକେ ଠିକ୍ଠାକ୍ ହେଇଥିଲା ଦେହ, ସେଥିପାଇଁ ମୁଁ ବି ଟିକେ ରିଲାକ୍ସ ଥିଲି।
ଆଉ ପୁଣି ଆଜି ତା ଦେହଟା ଭଲ ଲାଗୁନି ଶୁଣିକି ମୋତେ ବି ଭଲ ଲାଗୁନି। ଏଇଠି ମୋ ମଦର ଇଣ୍ଡିଆ ତ ଆସିଛି ମୋତେ ଛାଡ଼ିବା ପାଇଁ। ତ ତାକୁ ଟାଟା ବାଏ ବାଏ କରି ପଳେଇ ଆସିଲି। ପୁଅର ପେମେଣ୍ଟ କରିବାର ଥିଲା, ତ ପେମେଣ୍ଟ କରିଦେଲି। ଦେନ୍ ତାର ଛୁଟି ହେବା ଟାଇମ୍ ହେଇଗଲା, ତାକୁ ନେଇକି ପଳେଇ ଆସିଲେ। ଆଉ ସେ ଖାଇଲା ଇପି। ଏବେ ଚାଲିଲି ମୁଁ ଶୋଇ। ଟାଟା, bye bye.